ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ କି ଆପଣମାନଙ୍କ ବାରମ୍ବାର ହ୍ୱାଟ୍ସଅପ୍ କଲ୍ ଥିଲା କି ସାର୍, ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି ଭିଡ଼ିଓ ବନାନ୍ତୁ। ତ ନିଶ୍ଚିତ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଆଜି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ପ୍ରଥମେ କହିବା ପାଇଁ ଚାହୁଁଛି, ରାକ୍ଷୀ ପୂର୍ଣ୍ଣିମାରେ କ'ଣ କରିବେ, କ'ଣ କରିବେ ନାହିଁ। ମନେ ରଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଯେମିତି ଜାଣନ୍ତି ଅଗଷ୍ଟ 3 ତାରିଖ ସୋମବାର ଦିନ ପଡ଼ୁଛି। ତେଣୁ ଆପଣମାନେ ନିହାତି ରାକ୍ଷୀ ପାଇଁ ଅଲରେଡ଼ି ପ୍ରିପେୟାର ଆରମ୍ଭ କରିସାରିବେନି, ରାକ୍ଷୀ କିଣି ସାରିବେନି ଭାଇମାନଙ୍କ ପାଇଁ, ବା କିଛି ନୂଆ କିଛି ଗିଫ୍ଟ ଭଉଣୀକୁ ଦେବା ପାଇଁ ମଧ୍ୟ ଭାଇମାନେ ମଧ୍ୟ ଅଲରେଡ଼ି କିଛି ଆରମ୍ଭ କରିସାରିବେନି ପ୍ରିପେୟାର। ପ୍ରଥମେ କହିବା ପାଇଁ ଯାଉଛି, ଯେମିତି ଜାଣନ୍ତି ରାକ୍ଷୀ ପୂର୍ଣ୍ଣିମା ଯେଉଁ 3 ତାରିଖ ଦିନ ପଡ଼ୁଛି, ରାକ୍ଷୀ ପୂର୍ଣ୍ଣିମାରେ ବହୁତ କିଛି ଭଲ ବି ରହୁଛି ଏବଂ ଖରାପ ମଧ୍ୟ ରହୁଛି। ତେଣୁ ଯଦି ରାକ୍ଷୀ ପୂର୍ଣ୍ଣିମା ଆପଣ ରାକ୍ଷୀ ବାନ୍ଧିବା ପାଇଁ ଯାଉଛନ୍ତି ଭାଇଙ୍କ ହାତରେ, ପ୍ରଥମେ ମନେ ରଖନ୍ତୁ ଶୁଭ ସମୟ, କେଉଁ ସମୟରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଆପଣଙ୍କ ପାଇଁ ଭଲ ରହିବ। ପ୍ରଥମେ ମନେ ରଖନ୍ତୁ ସକାଳ 9:20ରୁ 22 ଭିତରେ ଦିନ। ମନେ ରଖନ୍ତୁ ସକାଳ 9:22 ପରେ ପରେ ଆପଣ ରାକ୍ଷୀ ବାନ୍ଧନ୍ତୁ ଭାଇଙ୍କ ହାତରେ, ସେତେବେଳେ ଶୁଭ ସମୟ ରହିଛି। ଏବଂ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଜିନିଷ ମନ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ରାକ୍ଷୀ ପୂର୍ଣ୍ଣିମାରେ ଭୁଲରେ ବି ମଧ୍ୟ ଏ କାମ ମଧ୍ୟ କରିବେ ନାହିଁ। ଯେମିତି ଜାଣନ୍ତି କି ବର୍ତ୍ତମାନ ଆମର ଦେଶ ସହିତ ଚୀନର ମଧ୍ୟ ବର୍ତ୍ତମାନ ଯେମିତି ଅସୁବିଧା ବର୍ତ୍ତମାନ ଚାଲିଛି, କଳି ଝଗଡ଼ା କହିଲେ ବି ଅତ୍ୟୁକ୍ତ ହେବ ନାହିଁ ଯେ ଚୀନ ସବୁବେଳେ ମଧ୍ୟ ଯେମିତି ଆମ ଦେଶକୁ ଖରାପ କରିବା ପାଇଁ ସବୁବେଳେ ଚାହୁଁଛି, ଆମକୁ କିଛି ଦୁଃଖ ଦେବା ପାଇଁ ଚେଷ୍ଟା କରୁଛି। ଏବଂ ଯେମିତି ଏବେ ମହାମାରୀ ଯେଉଁ ସମୟ, ଏ ହେଉଛି ଚୀନର କୃତ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଭଉଣୀମାନଙ୍କୁ କି ଆପଣ ଏ ବର୍ଷ ରାକ୍ଷୀ ଆପଣ ଭାଇଙ୍କ ହାତରେ ଚାଇନା ରାକ୍ଷୀ ବାନ୍ଧିବେ ନାହିଁ। କାରଣ ଚାଇନା ରାକ୍ଷୀ ବାନ୍ଧିବେ ମାନେ ଆପଣ ଏଇଟା ଗୋଟେ ଜିନିଷ ହେଇଯାଉଛି ଆମ ଦେଶ ସହିତ ଆପଣ ମଧ୍ୟ ସେ ପଇସା ଆମ ଦେଶ ନ ରହି ଅନ୍ୟ ଦେଶକୁ ଆପଣ ଦେଉଛନ୍ତି, ଡୋନେଟ୍ କରୁଛନ୍ତି। କାରଣ ଯେଉଁ ଭାଇମାନେ ଯେଉଁ ବର୍ଡ଼ରରେ ଯେଉଁ ଆମର ଯେଉଁ ସୈନ୍ୟ ଭାଇମାନେ ଅଛନ୍ତି, ଯେଉଁଥିପାଇଁ ଆମେମାନେ ସୁରକ୍ଷିତ ଅଛୁ, ଘରେ ସୁରକ୍ଷିତ ଅଛୁ, ସେମାନଙ୍କୁ ସାହାଯ୍ୟ ନକରି ଆମେ ଅନ୍ୟ ଦେଶର ସୈନ୍ୟମାନଙ୍କୁ ସାହାଯ୍ୟ କରୁଛୁ। ତେଣୁ ଚୀନର ରାକ୍ଷୀ ଏ ବର୍ଷ ଆପଣ କିଣିବେ ନାହିଁ, ପ୍ରଥମେ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ଯେଉଁ ରାକ୍ଷୀ ଯଦି ଆପଣ ଅଲରେଡ଼ି କିଣି ସାରିଛନ୍ତି ଅଲରେଡ଼ି, ତାହେଲେ ଆଉ ତ କିଛି କରିପାରିବେ ନାହିଁ। କିନ୍ତୁ ଯଦି କିଣି ନାହାନ୍ତି, ତାହେଲେ ଭୁଲରେ ବି ମଧ୍ୟ ଚାଇନା ରାକ୍ଷୀ କିଣିବେ ନାହିଁ। ତା ସହିତ ରାକ୍ଷୀ ଯଦି ଆପଣ ଭାଇଙ୍କ ହାତରେ ବାନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଲର ତିଆରି ରାକ୍ଷୀ, ଯେଉଁଟାକି ଆମର ଫୁଲ ଯେମିତି ଜାଣନ୍ତି କି ଗୋଲାପ ଫୁଲର ରାକ୍ଷୀ ବହୁତ ମାତ୍ରାରେ ଚାଲିଥାଏ। ଆପଣ ଦେଖିଥିବେ ନିହାତି ଯେଉଁ ଫୁଲ ଦୋକାନ ମାନଙ୍କରେ ରାକ୍ଷୀ ପୂର୍ଣ୍ଣିମା ଦିନ ସେମାନେ ବନେଇଥାନ୍ତି। ବେଶୀ ଆଜ୍ଞା ନୁହଁ, ଗୋଟେ ରାକ୍ଷୀ ସେଇ 15 ଟଙ୍କାରୁ 20 ଟଙ୍କା, 30 ଟଙ୍କା, ଅତି ବେଶୀ ନହେଲେ ବି 30 ଟଙ୍କା ଭିତରେ କି 50 ଟଙ୍କା ଭିତରେ ପଡ଼ିବ। ତେଣୁ ଯେଉଁ ରାକ୍ଷୀ ଆପଣ ଗୋଟେ ବାନ୍ଧୁଛନ୍ତି ଭାଇଙ୍କ ହାତରେ, ବର୍ଷର ଥରେ ବାନ୍ଧିବେ। 50 ଟଙ୍କା ଯଦି ଭାଇ ପାଇଁ ଖର୍ଚ୍ଚ କରୁଛନ୍ତି, କିଛି ଅସୁବିଧା ନାହିଁ। ଏବଂ ଗୋଟେ ଜିନିଷ ମଧ୍ୟ ହେବ, ଯେଉଁ ଚୀନ ରାକ୍ଷୀ ବନେଇକି କୋଟି କୋଟି ଟଙ୍କା ବର୍ତ୍ତମାନ ଇନକମ୍ କରିଥାନ୍ତେ ଆମମାନଙ୍କ ପାଖରୁ, କିନ୍ତୁ ଯଦି ସେ ଫୁଲ ରାକ୍ଷୀ ଦୋକାନରୁ ଆପଣ ଫୁଲ ରାକ୍ଷୀଟା ଆଣିବେ, ଆମର ଯେଉଁ ଜଣେ ଭାଇ ସେ ଫୁଲ ଦୋକାନ ଭାଇ 2 ପଇସା ପାଇବ ଏବଂ ତା ପିଲା ଛୁଆ ମଧ୍ୟ ହସ ଖୁସିରେ କଟିବେ। ତେଣୁ ଏ ବର୍ଷ ରାକ୍ଷୀ ଆପଣମାନେ ମନେ ରଖିବେ, କେବେ ବି ଚାଇନା ରାକ୍ଷୀ ବାନ୍ଧିବେ ନାହିଁ। ଏବଂ ଯଦି ବାନ୍ଧିବେ, ଆପଣ ଫୁଲ ରାକ୍ଷୀ ବାନ୍ଧି ପାରିବେ। କିଛି ନହେଲେ ବି ଆପଣ ଯେମିତି ଜାଣନ୍ତି, ବ୍ରତର ଯେତେବେଳେ ଆମେ କୌଣସି ବ୍ରତ କରୁ, ବ୍ରତ ସୂତା ବାନ୍ଧିଥାଉ, ସେଇ ବ୍ରତ ସୂତା ମଧ୍ୟ ଆପଣ ମଧ୍ୟ ଯଦି ବାନ୍ଧି ପାରିବେ, ଯଦି ପଇସା ଆପଣଙ୍କ ପାଖରେ ନାହିଁ। କିନ୍ତୁ ଭୁଲରେ ବି ମଧ୍ୟ ଚାଇନା ରାକ୍ଷୀ ବାନ୍ଧିବେ ନାହିଁ। ତା ସହିତ ରାକ୍ଷୀ ବାନ୍ଧିବା ସମୟରେ ମନେ ରଖିବେ, ଯଦି ରାକ୍ଷୀ ଆପଣ ଆଣିଛନ୍ତି, ସବୁବେଳେ ମନେ ରଖିବେ, ବହୁତ ଭଉଣୀମାନେ ମଧ୍ୟ ଏ ଭୁଲ କରିଥାନ୍ତି, ରାକ୍ଷୀ ଯେତେବେଳେ ଆଣିଥାନ୍ତି ସଙ୍ଗେ ସଙ୍ଗେ ଭାଇଙ୍କ ହାତରେ ବାନ୍ଧିଥାନ୍ତି। କିନ୍ତୁ ଏ ବର୍ଷ ସେ ଭୁଲ ଆପଣ କରିବେ ନାହିଁ। ଯଦି ଆପଣ ରାକ୍ଷୀ ଆଣିଛନ୍ତି, ଆଗେ ଆପଣ ଘର ଭିତରୁ ଯେତେବେଳେ ପ୍ରବେଶ କରୁଛନ୍ତି ତାକୁ ସାନିଟାଇଜ୍ କରିନେବେ। ଏବଂ ତା ସହିତ ସେଇ ଗୋଲାପ ଫୁଲ ରାକ୍ଷୀ ହେଉ ବା ବ୍ରତ ସୂତା ହେଉ, ତାକୁ କ'ଣ କରିବେ, ଠାକୁର ଯେଉଁ ଠାକୁର ଘର ଆପଣଙ୍କ ଠାକୁର ଘର ଅଛି, ସେଇ ଗୋଟେ ଥାଳିର ଆପଣ ସଜେଇ ଦେବେ। ଏବଂ କଂସା ଥାଳି ଯଦି ଥିବ ବହୁତ ଭଲ କଥା, ଯଦି ଆପଣଙ୍କ ଘରେ ଅଛି କଂସା ଥାଳିରେ ସଜେଇ ଦେବେ, ସିନ୍ଦୁର ରଖିବେ, ସେଥିରେ ଦୁବ ରଖିବେ, ଫୁଲ ରଖିବେ ଏବଂ ଚନ୍ଦନ ରଖିବେ, ଅରୁଆ ଚାଉଳ ରଖିପାରିବେ, ମିଠା ରଖିପାରିବେ ଏବଂ ରାକ୍ଷୀ, ସେଇ ସବୁ ଜିନିଷକୁ ସଜେଇ ଦେଇ ଆପଣ ଠାକୁରଙ୍କ ପାଖରେ ଆଗେ ରଖିଦିଅନ୍ତୁ ବା ଟିକେ ପୂଜା କରିନେବେ, ଭଲ ହେବ। ରଖି ସାରିଲା ପରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏବଂ ସବୁବେଳେ ମନେ ରଖିବେ, ଭାଇଙ୍କର ଯେମିତି ଜାଣନ୍ତି କି ଶୁଭ ସବୁବେଳେ ଭଉଣୀମାନେ କରିଥାନ୍ତି ଏବଂ ଚାହାନ୍ତି ସବୁବେଳେ ଭଉଣୀମାନେ କି ଭାଇମାନେ ତାଙ୍କର ଉନ୍ନତି କରନ୍ତୁ। ତେଣୁ ଯଦି ଏବେକା ସମୟରେ ଯେଉଁ ଭଉଣୀମାନଙ୍କର ବା ଯେଉଁ ଭାଇମାନଙ୍କର ଯଦି କିଛି କଳି ଝଗଡ଼ା ଚାଲିଛି ବା କିଛି ବହୁତ ଦିନ ହେଲାଣି ଆପଣ ମ୍ୟାରେଜ୍ କରିସାରିଛନ୍ତି କି ଭାଇଙ୍କ ପାଖକୁ ଯାଉନାହାନ୍ତି ବା ସମ୍ପର୍କ କଟିଯାଇଛି, ଏ ରାକ୍ଷୀ ପୂର୍ଣ୍ଣିମାରେ ସେ ଭୁଲ ଆପଣ କରିବେ ନାହିଁ। ରାଗ ଛାଡ଼ି ଆପଣ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, କାରଣ ଭାଇ ହେଉଛନ୍ତି ଗୋଟେ ଏମିତି ଜିନିଷ, ଭଉଣୀକୁ ସବୁ କାମରେ ହୁଏତ ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭାଇ ହିସାବରେ ମଧ୍ୟ ଆପଣ ରାଗ ଭୁଲି ଭଉଣୀ ପାଖକୁ ଯାଆନ୍ତୁ ବା ଭଉଣୀ ମଧ୍ୟ ଆପଣ ଯଦି ମ୍ୟାରେଜ୍ କରିସାରିଛନ୍ତି ରାଗ ଭୁଲି ମଧ୍ୟ ଭାଇଙ୍କ ପାଖକୁ ଯାଆନ୍ତୁ। କାରଣ ରାକ୍ଷୀ ପୂର୍ଣ୍ଣିମା ଏମିତି ଗୋଟେ ଜିନିଷ ବର୍ଷରେ ଥରେ ହିଁ ହେଇଥାଏ, ଇଏ କୌଣସି ଏମିତି ଜିନିଷ ନୁହେଁ ଯେ ଡେଲି ଡେଲି ହୁଏ। ତେଣୁ ବର୍ଷରେ ଯେହେତୁ ଥରେ ଆସେ, ଏ ସୁଯୋଗ ଭଉଣୀ ଭାଇ ହାତରେ ନିହାତି ରାକ୍ଷୀ ବାନ୍ଧିବା ଦରକାର। ଏବଂ ଭଉଣୀ ଯଦି ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଭାଇର ମଧ୍ୟ ଆୟୁଷ ବୃଦ୍ଧି ହେଇଥାଏ ଏବଂ ତାର ଅସୁବିଧା ଯଦି ଜୀବନରେ ଆସୁଥାଏ ତାହା ମଧ୍ୟ ଆସ୍ତେ ଆସ୍ତେ ଦୂର ହେଇଥାଏ। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ କିଛି ନାହିଁ, ରାଗ ଭୁଲନ୍ତୁ ଏବଂ ଆଗକୁ ବଢ଼ନ୍ତୁ। କାରଣ ଆପଣ ରାଗ ଯଦି ଛାଡ଼ିବେ, ହୁଏତ ଆପଣଙ୍କ ଭାଇ ମଧ୍ୟ ରାଗ ଛାଡ଼ି ଦେଇପାରନ୍ତି। ତେଣୁ କିଛି ନାହିଁ, ଆପଣ ନର୍ମାଲି ଆପଣ ରାକ୍ଷୀ ବାନ୍ଧନ୍ତୁ ଏବଂ ସବୁବେଳେ ମନେ ରଖିବେ, ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ଆପଣ ରାକ୍ଷୀ ବାନ୍ଧିବେ ସେଦିନ ସ୍ନାନ ଆପଣ ଶୀଘ୍ର କରିନେବେ। କାରଣ ଯଦି ସ୍ନାନ ଆପଣ ଶୀଘ୍ର କରିନେବେ ଆପଣ ପାଇଁ ମଧ୍ୟ ଭଲ ହେବ। ଏବଂ ସ୍ନାନ ସାରି ସାରିଲା ପରେ ଯେଉଁ ଭଉଣୀମାନେ ରାକ୍ଷୀ ବାନ୍ଧିବେ ଭାଇଙ୍କ ହାତରେ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ସୋମବାର ପଡ଼ୁଛି, ତେଣୁ ଆପଣମାନେ ଚେଷ୍ଟା କରିବେ ଭଉଣୀମାନେ କି ଶିବ ମନ୍ଦିର ଟିକେ ଆପଣ ଯିବା ପାଇଁ। କାରଣ ଯେହେତୁ ଶିବ ସୋମବାର ପଡ଼ୁଛି, ଭଲ ବାର ପଡ଼ୁଛି, ଶିବ ମନ୍ଦିର ଦର୍ଶନ କରି ଆସିଲା ପରେ ଭାଇଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ। ଏବଂ ରାକ୍ଷୀ ବାନ୍ଧିଲା ବେଳେ ସବୁବେଳେ ମନେ ରଖିବେ, ଯେଉଁ ଭାଇମାନେ ମଧ୍ୟ ରାକ୍ଷୀ ବାନ୍ଧିବେ ସବୁବେଳେ ସ୍ନାନ ଆଦି ସାରି ରାକ୍ଷୀ ବାନ୍ଧିବା ଦରକାର। ବହୁତ ଭାଇମାନେ କ'ଣ ଏ ଭୁଲ କରିଥାନ୍ତି, ବିନା ସ୍ନାନ ବା ଗାଧେଇ ନଥାନ୍ତି କିନ୍ତୁ ରାକ୍ଷୀ ବାନ୍ଧି ଦେଇଥାନ୍ତି। ଏ ଭୁଲ ମଧ୍ୟ କରିବେ ନାହିଁ। ତେଣୁ ସ୍ନାନ ଆଦି ସାରି ସାରିଲା ପରେ ରାକ୍ଷୀ ବାନ୍ଧିବେ। ତା ସହିତ ଯଦି ପାରିବେ ଭଉଣୀମାନେ ଆପଣ ଭାଇଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ମିଠା ନିହାତି ଖୋଇବା ଦରକାର। ମିଠା ଖୋଇଲେ ମଧ୍ୟ ଇଏ ବହୁତ ଭଲ ହୋଇଥାଏ। ତେଣୁ ମିଠା ଗୋଟେ ନିହାତି ଖୁଆନ୍ତୁ ଏବଂ ଭାଇ ହିସାବରେ ମଧ୍ୟ ଭଉଣୀକୁ ମଧ୍ୟ ଆପଣ ଗୋଟେ ଗିଫ୍ଟ ମଧ୍ୟ ଦିଅନ୍ତୁ। ପଇସା ଯଦି ଚାହିଁବେ ମଧ୍ୟ ଦେଇପାରିବେ, କିନ୍ତୁ ପଇସା ଅପେକ୍ଷା ଆପଣ ଗିଫ୍ଟ ଛୋଟ ଚକୋଲେଟ୍ ବି, 10 ଟଙ୍କା ବି ଚକୋଲେଟ୍ ବି ହଉ, କିଛି ଅସୁବିଧା ନାହିଁ, ଦେଲେ ଆପଣଙ୍କ ପାଇଁ ଭଲ। ତା ସହିତ ଚେଷ୍ଟା କରିବେ, ଯେହେତୁ ଏବେ କରୋନା ମହାମାରୀ ଚାଲିଛି, ଏବେ ପ୍ରାୟତଃ ବହୁତ ଭାଇମାନଙ୍କ ପାଖରେ ପଇସାର ଅଭାବ, ଚାକିରି ନାହିଁ, ଘରେ ଚଳିବା ପାଇଁ ଅସୁବିଧା। ତେଣୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ ମୁଁ ଗୋଟେ ଜିନିଷ କରିବା ପାଇଁ ଚାହିଁବି, ଭାଇଙ୍କୁ ଏତେ ମାତ୍ରାରେ ମଧ୍ୟ ଆପଣ କିଛି ମାଗନ୍ତୁ ନାହିଁ ବା କିଛି ନ କହିଲେ ବି ମଧ୍ୟ ଭାଇମାନେ ନିଶ୍ଚିତ ଆପଣଙ୍କୁ ଦେବେ। ତେଣୁ ଅଳି କରନ୍ତୁ ନାହିଁ, ଭାଇ ମୋତେ ଗିଫ୍ଟ ଦିଅ ବା ଗିଫ୍ଟ ଦିଅନ୍ତୁ। ତେଣୁ ଯାହା ବି ଭାଇ ଦେଉଛନ୍ତି ଖୁସିରେ ତାକୁ ଆକ୍ସେପ୍ଟ କରନ୍ତୁ। ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ନିଶ୍ଚୟ ଯଦି ଏ କାମ ମଧ୍ୟ କରିପାରିବେ ବହୁତ ଭଲ ହେବ। ଯେଉଁମାନଙ୍କର ଭଉଣୀ ଅଛି ସେମାନେ ତ ରାକ୍ଷୀ ବାନ୍ଧିବେ, କିନ୍ତୁ ଯେଉଁମାନଙ୍କର ଭଉଣୀ ନାହିଁ ସେମାନେ କେମିତି ରାକ୍ଷୀ ବାନ୍ଧିବେ? ତେଣୁ ଯଦି ଆପଣ ଆଖପାଖରେ ଯଦି କୌଣସି ଭାଇର ଭଉଣୀ ନଥାଏ, ଆପଣ ତାଙ୍କୁ ରାକ୍ଷୀ ବାନ୍ଧି ପାରିବେ। ଆପଣଙ୍କୁ ଗୁରୁ ବା ଯେଉଁମାନେ ଆପଣଙ୍କୁ ପାଠ ପଢ଼ାଉଛନ୍ତି, ଭଲ ବୁଦ୍ଧି ଜ୍ଞାନ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ। ଆପଣଙ୍କର ପୁରୋହିତ ବା ନନା ଯିଏକି ଆପଣ ପୂଜା ଅର୍ଚ୍ଚନା ଆପଣଙ୍କର ପ୍ରତିବର୍ଷ କରନ୍ତି, ତାଙ୍କୁ ମଧ୍ୟ ରାକ୍ଷୀ ଦେଇପାରିବେ ବା ତାଙ୍କୁ ବାନ୍ଧି ପାରିବେ। ବଡ଼ମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ। ଏବଂ ଯଦି ଯେହେତୁ କରୋନା ମହାମାରୀ ସମୟ ଏବେ ଚାଲିଛି, ତେଣୁ ଆପଣମାନେ ଯଦି ଭାଇଙ୍କ ପାଖକୁ ନ ଯାଇପାରୁଛନ୍ତି ରାକ୍ଷୀ ନିଶ୍ଚିତ ପଠାନ୍ତୁ ଏବଂ ଚେଷ୍ଟା କରିବେ ଯେହେତୁ ଭାଇଙ୍କ ହାତରେ କେବେ ବି ଖାଲି ଯେମିତି ନ ରୁହେ ଏ ବର୍ଷ ରାକ୍ଷୀ, ତେଣୁ ସେଥିପାଇଁ ଧ୍ୟାନ ଦେବେ। ଏବଂ ତା ସହିତ କହିବା ପାଇଁ ଚାହୁଁଛି, ରାକ୍ଷୀ ପୂର୍ଣ୍ଣିମା ହସ ଖୁସିରେ ମନାନ୍ତୁ, ରାଗ ଛାଡ଼ନ୍ତୁ, ଯାହା ବି କିଛି ଭୁଲଭାଲ ହେଇଯାଇଛି ତାକୁ ଭୁଲି ଯାଆନ୍ତୁ। ଏବଂ ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି ତାହେଲେ ଆପଣ ସ୍ୱାମୀଙ୍କୁ ବୁଝେଇକି ମଧ୍ୟ ଭାଇଙ୍କ ଘରକୁ ଯାଆନ୍ତୁ, ବା ଆପଣ ଭାଇ ହିସାବରେ ମଧ୍ୟ ଆପଣ ଏ ଭୁଲ ଯଦି ଆପଣ ଭାଇ ଭଉଣୀଙ୍କ ସମ୍ପର୍କ କାଟି ଦେଇଛନ୍ତି, ନିଜେ ମଧ୍ୟ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଯାଆନ୍ତୁ, ବହୁତ କିଛି ଭଲ ହେବ। ଏବଂ ଏବେ ଦେଖନ୍ତୁ ଆପଣଙ୍କ ଏବେ ସେ ଯେଉଁ ସିଚୁଏସନ୍ ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ଏବେ ଏମିତି କିଛି କରିଦେଇଛି, ଆମ ସମ୍ପର୍କୀୟଙ୍କ ଠାରୁ ଦୂରେଇ ଆମେ ଯାଉଛୁ। କାରଣ ବର୍ତ୍ତମାନ ଆପଣ କାହା ଘରକୁ ଯାଇପାରିବେ ନାହିଁ କି କାହାକୁ ଛୁଇଁ ପାରିବେନି, କିମ୍ବା କୌଣସି ଲୋକ ମଧ୍ୟ ଆପଣଙ୍କ ଘରକୁ ଆସିଲେ ମଧ୍ୟ ରହିପାରିବ ନାହିଁ। ତେଣୁ ଏବେ ସେ ଯୁଗ ଆଜ୍ଞା ନାହିଁ, ଆଗ ଭଳିଆ ନାହିଁ। ରାଗରୁଷା ଛାଡ଼ନ୍ତୁ। ଧନ ସମ୍ପତ୍ତି ଆଜ୍ଞା କେତେ ଦିନ ପାଇଁ, ଆଜି ଅଛି କାଲି ନଥିବ। ତେଣୁ ସେ ଧନ ସମ୍ପତ୍ତିର ଗର୍ବ କରି କିଛି ଆଜ୍ଞା ଲାଭ ନାହିଁ। ରାଗରୁଷା ଛାଡ଼ନ୍ତୁ। ଜମିବାଡ଼ି ଯାହା ବି ଜମିବାଡ଼ି ହଉ, ସେ ଧନ ସମ୍ପତ୍ତି ପାଇଁ ହଉ ବା ଯେକୌଣସି ପାଇଁ ଯେଉଁ ରାଗ ରୁଷା ଚାଲିଛି ଆକୁ ଭୁଲାନ୍ତୁ। ଏବଂ ଆମେ ଆଜିକା ଡେଟ୍ରେ ଯଦି ଆମେ ଖୁସିରେ ରହିବା କିମ୍ବା ଆଗ ଭବିଷ୍ୟତ ଆମର ଯେମିତି ହସ ଖୁସିରେ କଟିବ ବା ଆପଣଙ୍କ ପିଲାମାନଙ୍କର ହସ ଖୁସି ଯେମିତି କଟିବ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ। ଏବଂ ସବୁବେଳେ ମନେ ରଖନ୍ତୁ, ବାପଘର ଝିଅମାନେ ନିହାତି ଭାଇମାନଙ୍କୁ ଘରକୁ ଯିବା ଦରକାର ଏବଂ ନ ଡାକିଲେ ବି ମଧ୍ୟ ଭଉଣୀମାନେ ଭାଇ ଘରକୁ ନିଶ୍ଚିତ ଯିବା ଦରକାର, କାରଣ ରାକ୍ଷୀ ପୂର୍ଣ୍ଣିମା ବହୁତ ଖୁସିର ଦିନ। ତେଣୁ ଭାଇଙ୍କର ମଧ୍ୟ ଆପଣ ଶୁଭ ମନାନ୍ତୁ। ଆପଣ ଯଦି ଆଜି ଦେଖନ୍ତୁ, ଯଦି ଆପଣଙ୍କୁ ଭାଇଙ୍କର କୁ ଯଦି ଆପଣ ରାକ୍ଷୀ ବାନ୍ଧିବେ, ହୁଏତ ଆଜି ତାଙ୍କର ରାଗ ଥାଇପାରେ, କିନ୍ତୁ ପର ଷ୍ଟେପ୍ରେ ସେ ରାଗ ଭୁଲି ନିଶ୍ଚିତ ଭଉଣୀ ପାଖକୁ ଆସିବେ, ଏଥିରେ କିଛି ଅସୁବିଧା ନାହିଁ। ତା ସହିତ ରାକ୍ଷୀ ପୂର୍ଣ୍ଣିମାରେ କହିବା ପାଇଁ ଚାହୁଁଛି, ନିଶ୍ଚିତ ଯଦି କିଛି ଦାନ ପୁଣ୍ୟ ମଧ୍ୟ କରିବେ, ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଦାନ ପୁଣ୍ୟ ମଧ୍ୟ ଆପଣଙ୍କ ଏମିତି କିଛି ଟଙ୍କା ହେଉ, ଖାଇବା ହେଉ, କପଡ଼ା ହେଉ, ଯାହା ବି ଆପଣଙ୍କର ସକ୍ଷମ, ନିଶ୍ଚିତ ଆପଣ ଦାନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ଏବଂ କର୍ମ ହିଁ ଭଗବାନ, ତେଣୁ କର୍ମକୁ ଯଦି ସବୁବେଳେ ଠିକ୍ ରଖୁଛନ୍ତି, ଲାଇଫ୍ର ସବୁବେଳେ ମଧ୍ୟ ହସ ଖୁସିରେ କଟିବେ। ଏବଂ ତା ସହିତ କହିବା ପାଇଁ ଚାହୁଁଛି, ରାକ୍ଷୀ ପୂର୍ଣ୍ଣିମା ବା ମୋ ତରଫରୁ ଆଡ଼ଭାନ୍ସ ଆପଣମାନଙ୍କୁ ହ୍ୟାପି ରକ୍ଷାବନ୍ଧନ ଏବଂ ହସ ଖୁସିରେ କାଟିବେ, ମନ ହସ ମାନେ ରାଗ ଭୁଲି ଆଗକୁ ବଢ଼ିବେ। ଏବଂ ଯଦି ଆପଣମାନଙ୍କର ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ର ମୋ ନମ୍ବର ମଧ୍ୟ ପାଇଯିବେ। ଏବଂ ଜାତକ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମଧ୍ୟ ଆପଣ ଦେଖାଇ ପାରିବେ। ହଁ, ଜାତକ ଦେଖିବା ପାଇଁ କିଛି ପେମେଣ୍ଟ ଲାଗିବ, ଆପଣ ପେମେଣ୍ଟ କଲେ ଜାତକ ଆପଣ ଦେଖିପାରିବେ। ତା ସହିତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ହସ ଖୁସିରେ ରାକ୍ଷୀ ପୂର୍ଣ୍ଣିମା କାଟନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରୁହନ୍ତୁ। ଯଦି ଆପଣ ବାହାରକୁ ନ ଯାଇପାରୁଛନ୍ତି ବା ଭାଇମାନେ ବା ଭଉଣୀମାନେ ଦୂରରେ ଅଛନ୍ତି, ଆପଣ ମଧ୍ୟ ରାକ୍ଷୀ ପଠାଇ ଦିଅନ୍ତୁ ଏବେ, ଯେଉଁଟାକି ଆପଣ ଭାଇମାନେ ମଧ୍ୟ ହାତ ଯେମିତି ଖାଲି ନ ରୁହେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।